ଏ ଠେଙ୍ଗା ଧରା, ତତେ ଠେଙ୍ଗା କରିକି ଦେଖେ ଦେଖେ ବାଜିଲା। ବାବା, ସେ କାଠ ରଖିଦେ, କାଠ ରଖିଦେ ରେ। ଏ ନଣ୍ଡୁ ନଣ୍ଡୁ, ଏ ଛୋକଲେ ଛୋକଲେ କୁଆଡ଼େ ବୁଲୁଛି ରେ? ହଁ, କୁଆଡ଼େ ଧରିକି ଯିବୁ? ହଉ ପଲ, ଟାଟା। ସବୁ ପଳେଇଲେ ସକାଳ। ତ ଚାଲନ୍ତୁ ଟିକେ ଛାତ ଉପରେ ଯିବା। ଆଉ ତ ଥଣ୍ଡା ହେଉଛି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ଏବେ ତ ବାହାଘର ସିଜନ୍ ଚାଲିଛି ଆଉ ଆଜି ଗୋଟେ ଭୋଜିଟେ ଅଛି, ତ ଭୋଜି ଆଟେଣ୍ଡ କରିବା ପାଇଁ ଯିବା। ତ ଦେଖିଲେ, ଆଉ ଏବେ ତ ସମୟ ହେଇଛି 8ଟା। କେତେ ଖରା ହେଉଛି, କିନ୍ତୁ ଥଣ୍ଡା ବି ବହୁତ ହେଉଛି। ତ ଚାଲନ୍ତୁ ଗାଧେଇ ପାଧେଇ ରେଡ଼ି ହେବା। ଆଉ ଆଜି ଆମର ଦିଦି ବି ଆସୁଛନ୍ତି, ଆଉ ତାକୁ ମିଶିଯିବା। ତ ଦେଖନ୍ତୁ, ସକାଳ ଆଜି କେତେ ସୁନ୍ଦର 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 ଲାଗୁଛି। ଆଉ ଦେଖନ୍ତୁ, ସେପଟ ଘର ସବୁର କାମ ବି ଚାଲିଛି। ଆଉ ଏତେ ସମୟ ଖରା ରହିଲେ ବି ତ ମୁଣ୍ଡ ବୁଲେଇବ। ଆଉ ଚାଲନ୍ତୁ ଯିବା, ଗାଧେଇ ପାଧେଇକି ରେଡ଼ି ହେଇଯିବା। ଭୋଜି ଖାଇ ଆସିବୁ? ଆସିବୁ? ତୁ ତ ଗାଧେଇନୁ ଆଗା, କେମିତି ନେବି ତତେ? ଗାଧେଇଛୁ କି? କାଇଁ ଦେଖିବା ତ। ଇହି ସିଙ୍ଗାଣି ବାହାରୁଛି। ଆଉ ରେଡି ହେବି ଆଉ ଭୋଜି ଖାଇଯିବୁ। ଆଉ ତୁ ତ ଗାଧେଇ ପକା, ଯା ବେଗି ବେଗି ଗାଧେଇ ଯା। ହଉ ହଉ, ମୁଁ ଗାଧେଇକି ରେଡି ହଉଛି, ହେଲା କି? ଆଜି ମୁଁ କରିବି କେବଳ ଆଳୁ ଭଜା, ଆଉ କାହିଁକି ନା ପଖାଳ ଅଛି, ତ ଆଳୁ ଭଜା କରିଦେବା, ତାପରେ ଜଲ୍ଦି ଜଲ୍ଦି ଖାଇବା, ଆହୁରି ଭୋଜି ଖାଇଯିବା। ଓ ଶେହଜାଦି, ଓ ଶେହଜାଦି, ଓ ଶେହଜାଦି, ଓ ଶେହଜାଦି। ଭୋଜି ତ ଖାଇଯିବା ଖରାବେଳୁ, ତ ସେଥିପାଇଁ ବୋଲି ମୁଁ ଆଳୁ ଭଜାଟା ବନେଇ ଦିଏ, ତାପରେ ଖାଇଦେବା ପଖାଳ ଭାତ ସହିତ ଆଳୁ ଭଜା। ମୋଟି ନାନୀ ଆସିଛି ଦେଖନ୍ତୁ ମସଲା ବାଟିବା ପାଇଁ, କାହିଁକିନା ସେ ତରକାରୀ କରିବ। ରୋଷେଇ ତ ହେଇଗଲା, ବର୍ତ୍ତମାନ ଚାଲନ୍ତୁ ଏବେ ଖାଇ ନେବା ଆଜିର ପଖାଳ। ପଖାଳ ସହିତ ରହିଛି ପିଆଜ ଆଉ ଆଜିର ଆଳୁ ଭଜା, ଆଉ ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା। ଆଳୁ ଭଜାଟା କିପରି ହେଇଛି ଟେଷ୍ଟ କରି ଆପଣଙ୍କୁ କହୁଛି। ବଢ଼ିଆ ହେଇଛି। ତ ଜଲ୍ଦି ଜଲ୍ଦି ଖାଇଦିଏ ଆଉ ଖାଇବାର ମଜା ଉଠେଇବା। ଆଉ ମିଶିକି ଖାଇବା ପାଇଁ ଆଣିଛନ୍ତି ତିତିଲି ଆଉ ଚେଙ୍ଗୁର। ଆମେ ଆଜି ମିଶିକି ଖାଉଛୁ, ନାଇଁ ରେ ତିତିଲି? ତୁ କଣ ଆଣିଲୁ କହ ତ?
ପଖାଳ ଭାତ।
ଆଉ ଚେଙ୍ଗୁର, ତୁ କଣ ଆଣିଲୁ?
ଏଇଟା ଭାତ।
ଭାତ, ଚାରୁ।
ଚାଲୁ।
ସବୁ ଆଣିଲେ କି? ହଉ, ଜଲ୍ଦି ଜଲ୍ଦି ଖାଇବା, ହେଲା କି? ଖାଇକିରି ଖାଇଲେ ଆଗ ଭୋଜି ଖାଇଯିବା, ହେଲା ନା?
ପିନ୍ଧିବା।
ଏମିତି ଆଗ ଯିବା। ଆଉ ଆସିନି ତ ଖାଇସାରିଲାଣି। ଶ୍ରୀ ଶେଖର ମଧ୍ୟ ଆଣିଲା ଖାଇବା ପାଇଁ, ଆଉ ମିଶିକି ଆମେ ଆଜି ଖାଇବୁ। ଆହୁରି ଆସିଲା ଚେଙ୍ଗଡ଼ି। ତ ଜଲ୍ଦି ଜଲ୍ଦି ଖାଇବା, ହେଲା କି? ଖାଇଲା ଏକା ଭୋଜିକି ଯିବା।
ଶେଖର ମାଙ୍ଗର ବେଶୀ।
ମା ନା, ହଁ, ହଉ ହଉ ହଉ, ଖାଇଦିଅ, ହେଲା ତ? ଜଲ୍ଦି ଜଲ୍ଦି ଖାଇଦିଅ। ମୋରି ଖାଇଦିଅ ସୁନା ପିଲା ଏବେ। ଭୋଜି ଖାଇବନି କି? ଏ ଝିଅ, ଏ ମା, ଭୋଜି ଖାଇଯିବ। ଉଠେ ଉଠ ମା, ଉଠ ଉଠ ଉଠ, ଯିବା। ହଁ, ମୋର ସୁନା ମାଟା, ଚାଲ ଚାଲ ଚାଲ, ରେଡି ହୁଅ, ଚାଲ, ରେଡି ହୁଅ, ବାହାରିବା। ପିନ୍ଧି ଆସ। ଚାଲ ମା, ତିତିଲି, ଅଶ୍ୱିନୀ, ଚାଲ ରେ। ପୁରା ହିରୋ। ଭୋଜି ଖାଇ ଯାଉଛୁ। ଭୋଜି ଖାଇବା ଇଏରେ ଗୋଟେ ଗାଁକୁ, ବଢ଼ିଆ ଗାଁକୁ ଦେଖିବା। ତ ଚାଲନ୍ତୁ ଯିବା। ଅଛନ୍ତି ଦେଖନ୍ତୁ କେତେ ଗୁଡ଼ାଏ ପିଲା। ଆଉ ଏଇଠି ମୋର ବଡ଼ ପିଲା, ମୋର ଡାଡି, ବଡ଼ ପିଲା। ତ ଦେଖନ୍ତୁ, ଆଗକୁ ଯିବା। ଆଉ ସେପଟ ରାସ୍ତା ଅଛି। ଝିଅ ପୁଅ ଚାଲ, ବସିକି ଆସ, ହେଲା କି? ପଦନ ପଛରେ ବସିକି ଆସ। ତମକୁ ସିଧା ଚାଲ। ତ ଦେଖନ୍ତୁ, ଭୋଜି ଖାଇବା ପାଇଁ କେତେ ଲୋକମାନେ ବି ଯାଉଛନ୍ତି। ଆଉ ତ ଏବେ ସମୟ ହେଲାଣି ଗୋଟେ ଅଧେ।
ତ ଦେଖନ୍ତୁ, କେତେ ଲୋକ ସେପଟେ ବି ଆସୁଛନ୍ତି। ଆମର ପିଲାମାନେ ବି ଚାଲୁଛନ୍ତି, ସୁନା ପିଲା ଯାକ। ବେଗି ବେଗି ଚାଲ। ବାଏ ବାଏ ପିଲାମାନେ, ବାଏ ବାଏ। ତ ଦେଖନ୍ତୁ, ଆମେ ସେ ଗାଁକୁ ଯିବା। ଆଉ ପିଲାମାନେ ତ ଆଗୁଆ, ତାଙ୍କେ ଧାଇଁ ଧାଇଁ କେତେ ଆଗୁଆ ପଳେଇଲେଣି, ମୁଁ ରହିଲି କେତେ ପଛରେ। ଦେଖନ୍ତୁ, ପିଲାମାନେ ପୁରା ଆଗକୁ ପଳେଇଲେଣି। ଆଉ ଜଲ୍ଦି ଜଲ୍ଦି ଯିବା। ମୁଁ ଧାଇଁ ଧାଇଁ ପଳେଇ ଆସିଲି। ଆଉଛି ବାଘ ଆସିବ ଆଉ ଡର ଲାଗିବ, ସେଥିପାଇଁ ଆମେ କ'ଣ କରିବା? ଧାଇଁବା। ଧା ଧା। ଓ ତ ଖାଇକି ପଳେଇଲୁ ମା, ଆମ ଜଗିଲୁନୁ ପୁରା। ଏଇ ଚେଙ୍ଗୁରୁ, ବେଇ ବେଇ ଧା, ବାଘ ଆସିବ ପୁରା। ତ ଆପଣ ଦେଖିଥାନ୍ତେ, ମକା ଦିନରେ ପୁରା ମକା ଚାଷ। ଆଉ ଏବେ ତ ପୁରା ଖାଲି ପଡ଼ୁଛି। ଆଉ ଏବେ ତ ଫୁଲକୋବି, ପତ୍ରକୋବି ଏଗୁଡ଼ା ସରିଗଲାଣି, ନହେଲେ ଆପଣ ଦେଖିଥାନ୍ତେ ବେଶୀ ଫୁଲକୋବି, ପତ୍ରକୋବି ଏ ବାଡ଼ ଗୁଡ଼ାକରେ ବଢ଼ିଆ ଦେଖାଯାଇଥାନ୍ତା। ଆଉ ଏବେ ତ ଜୋର ଜାର ଖରା ହେଉଛି, କିଛି ଲଗେଇ ନାହାନ୍ତି, କିନ୍ତୁ ଭାବୁଛି କେଉଁଠି ଚାରା ପକେଇଥିବେ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଆଉ ପିଲାମାନେ ତ ଆଗକୁ ହେଇଗଲାଣି, ମୁଁ ରହିଛି ପଛରେ। ହଉ ଚାଲ, ସାଇଡ଼୍ ରୁହ। ଏଇଟା କି ଗଛ ଲଗା ହବ ମା, ସେଥିପାଇଁ ପୋଡ଼ା ହେଇଛି। ଆଉ ତ ସେଇଟା ଖତ ହେଲେ ବଢ଼ିଆ ଗଛ ହବ। ଏବେ ଗାଁ ପାଖକୁ ପଳେଇ ଆସିଲାଣି। ଆଉ ଦେଖାଯାଉଛି ଯୋଉ ଗାଁଟା। ଆଉ ଯିବା ଜଲ୍ଦି ଜଲ୍ଦି, ଆଉ ତ ଖରା ହେଲାଣି।
ବାହାଘର ପାଇଁ ଦେଖନ୍ତୁ, କାନ୍ଥରେ କେତେ ସୁନ୍ଦର ପାରମ୍ପରିକ ଝୋଟି ଗୁଡ଼ା ଦିଆଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟ ଦେଖନ୍ତୁ, ବର କନ୍ୟାକୁ ବି ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତିକି ସେମାନଙ୍କ ଜୀବନ ସୁଖମୟ ହଉ, ଖୁସିମୟ ହେବ। ଏବେ ଆମେ ଚାଲି ଆସିଲୁ ଭୋଜି ଆଡ଼େ। ଦେଖନ୍ତୁ, କେତେ ଲୋକ ଏଇଠି ଗହଳି ଅଛନ୍ତି। ଆଉ କେତେ ବଡ଼ ବଡ଼ ହଣ୍ଡାରେ ଦେଖନ୍ତୁ ଭୋଜି ଗୁଡ଼ା ରନ୍ଧାଯାଇଛି। ଆଉ ଦେଖନ୍ତୁ, ଆମ ଗାଁର ଏଇଠିର ପିଲାମାନେ କେତେ ସୁନ୍ଦର ୟୁନିଫର୍ମରେ ବଣ୍ଟା ବଣ୍ଟି କରୁଛନ୍ତି। ଆଉ ତ ଆମେ ବି ଆସିଛୁ, ଆଉ ଚାଲନ୍ତୁ ଆମେ ବି ଖାଇନେବା। ଆଜିର ଭୋଜି ହେଇଛି ଫ୍ରାଏଡ଼୍ ରାଇସ୍, ପୋଟଳ ପନିର ଖୁରୁମା, ଘାଣ୍ଟ ତରକାରୀ, ଟମାଟୋ ଖଟା ଆଉ ପଣସ ଚିଲି। ତ ଜଲ୍ଦି ଜଲ୍ଦି ଖାଇବା ଆଉ ଖାଇବାର ମଜା ଉଠେଇବା।
ହଁ, ଖାଇଲ ନା ନାଇଁ? ଖାଇଲୁ ନାଇଁ, ଫଟୋ କରିନି। ଆଉ ଖାଇବାଟା ତ ବଢ଼ିଆ ଥିଲା। ଆଉ ଏବେ ଆମେ ଖାଇକି ଟିକେ ରେଷ୍ଟ ନେଇକି ଯିବୁ। ଆଉ ଇଆଡ଼େ ଦେଖନ୍ତୁ, ଲୋକମାନେ ବି ଖାଇକି ଆସୁଛନ୍ତି। ଆଉ ବାହାରିବା, ଟିକେ ବସିବା, ତାପରେ ଯିବା। ହେଲା ମା? ଆମେ ଏବେ ବାହାରିଲୁ ଆଉ ଟିକେ ରେଷ୍ଟ ବି ହେଇଗଲା, ଆମେ ବାହାରିଲୁ।
ଦେଖନ୍ତୁ, ରାସ୍ତାଟା କେମିତି ରହିଛି। ଯେହେତୁ ସେପଟେ ଗୋଟେ ନୂଆ ଗାଁଟି ତିଆରି ହେଉଛି ଆଉ ନିର୍ମାଣ କାମ ଚାଲିଛି, ତ ସେଥିପାଇଁ ରାସ୍ତାଟା ହେଇଯାଇଛି ଖରାପ। ତ କେବେ ହେବ ଦେଖିବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟ ପରିବେଶଟା, ଯେହେତୁ ସେତେବେଳକୁ ମକା ହେଉଥିଲା। ଆଉ ଦେଖନ୍ତୁ, ଡାଙ୍ଗ ଗୁଡ଼ା ରହିଛି, ପୁରା ସଫା ହେଇଯିବ। ଆଉ କେତେ ଦିନ ହେଲେ ଦେଖିବେ ଗଛ ଗୁଡ଼ା ବି ଲାଗିଯିବ, କେତେ ବଢ଼ିଆ ଦେଖାଯିବ। ଆଉ ପିଲାମାନେ, ଭୋଜି ଖାଇଲ? ଧାଇଁଲେ ଚାଲ, ଆମେ ବି ଧାଇଁବା।
ଏଠିକି ଅନେଇଲୁ, ଏଇପଟ ଆନା। କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ଦିଦି ଆଙ୍କେ ଆସିଛନ୍ତି, ଚାଲନ୍ତୁ। ତ ମୁଁ ଏବେ ବାହାରିଲି ସ୍କୁଟିରେ ଆଉ ଯିବା ଆଗକୁ, ରାମଗିରି ଯିବା। ଦେଖନ୍ତୁ, କେତେ ଖରା ହେଉଛି ଆଗକୁ। ଆଉ ସେପଟେ ସେ ପର୍ବତଟା କେତେ ସୁନ୍ଦର ଦେଖାଯାଉଛି। ଆଉ ବାହାରିବା ତ।
ପିଲାମାନେ, ମୁଁ ଯାଉଛି ରେ। Bye bye.
ବହୁତ ଦିନ ପରେ ରାମଗିରି ରାସ୍ତା ଦେଇକି ଆସିଛି। ତ ଦେଖନ୍ତୁ, ରାସ୍ତାଟା ବଢ଼ିଆ ରହିଛି। ବୋଧେ ଏବେ ଏବେ କାମଟା ହେଇଛି, ତ ବଢ଼ିଆ ରହିଛି। ଖାଇକି ସାଙ୍ଗେ ସାଙ୍ଗେ ଆସୁଛି, ତ ବହୁତ କଷ୍ଟ ଲାଗୁଛି, କାହିଁକି ନା ଖାଇକି ଆପଣମାନେ ଦେଖିଲେ, ଭୋଜି ଖାଇକି ଏବେ ଆସିଲି। ଆଉ ଭାବିଥିଲି ଦିଦି ଆସିବେ ବୋଲି, ତ ଦିଦି ତ ଆସିଲାନି। ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, କାହିଁକିନା ସେମାନେ ଆଉ ଥରେ ରିଟର୍ଣ୍ଣ କରିବେ। ତ ମିଶିବାକୁ ଯିବା।
ଭାବିଥିଲି ନାନିଆଙ୍କୁ ଦେଖିବି, କିନ୍ତୁ ଦେଖନ୍ତୁ, ନାନୀ ଆଙ୍କେ ରିଟର୍ଣ୍ଣ କରିସାରିଛନ୍ତି, ଆଉ କରିବା ବି କ'ଣ? ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଆଉ ଦେଖନ୍ତୁ, ଏଇଠୁ ଆମ ଗାଁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟ ସୂର୍ଯ୍ୟ ଅସ୍ତ ହେବାର ସମୟ ବି ହେଲାଣି। ଏବେ ମୁଁ ଆସିଲି ଗାଁରେ, ତ କେତେ ବଢ଼ିଆ ଲାଗୁଛି। ଏବେ ମୁଁ ପହଞ୍ଚିଗଲି ଘରେ। ଆଶା କରେ ଆଜି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଗୋଟେ କରି, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।